ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବନ୍ଦେ। ବନ୍ଧୁଗଣ, ଆଜି ଆମର ଏ ମିଶନ ପର୍ବରେ ଆମର ପୂର୍ବତନ ସଭାପତି, ଆମ ବରିଷ୍ଠ ନେତା ସମୀର ଭାଇ, ଆମ ଢେଙ୍କାନାଳ ଲୋକସଭାର ଆମର ଯଶସ୍ୱୀ ଲୋକସଭା ସଦସ୍ୟ ରୁଦ୍ର ଭାଇ, ଆମ ସାଙ୍ଗରେ ଅଛନ୍ତି ଆମ ବିଧାୟକ ଅଶୋକ ଭାଇ, ବିଭୂତି ଭାଇ ଏବଂ ଶତ୍ରୁଘ୍ନ ଭାଇ, ସୀମା ଆପା ଏବଂ ଅଗସ୍ତି ଭାଇ, ଶତ୍ରୁଘ୍ନ ଭାଇ ଅଛନ୍ତି, ଆମ ରାଜ୍ୟ ସମ୍ପାଦକ କାଳନ୍ଦୀ ଭାଇ ଅଛନ୍ତି, ବରିଷ୍ଠ ନେତା ନୀଲୁ ଭାଇ, ଆମ ଅନୁଗୁଳର ବିଧାୟକ ନୀଲୁ ଭାଇ, ପ୍ରତାପ ପ୍ରଧାନ, ଜିଲ୍ଲା ସଭାପତି ଯଯାତି ଭାଇ, ପୂର୍ବତନ ସଭାପତି ବୀରେଶ୍ୱର ଭାଇ ଏବଂ ଆସିଥିବା ସମସ୍ତ ନେତୃମଣ୍ଡଳୀ। ଆଜି ତାଳଚେର ମ୍ୟୁନିସିପାଲିଟିର ଚେୟାରମ୍ୟାନ ଆମ ସହିତ ସାମିଲ ହେଇଛନ୍ତି ଏବଂ ତା 13 ଜଣ କାଉନସିଲର ମଧ୍ୟ ସାମିଲ ହେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏବଂ ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ମିଶ୍ରଣ ପର୍ବ ହେଇଛି, ତା ଦେହରେ ଆମ ସରପଞ୍ଚ ଭଉଣୀ ମିଶିଛନ୍ତି ଏବଂ ଅନୁଗୁଳର ବରିଷ୍ଠ ନେତା ନେତୃମଣ୍ଡଳୀ ଶତାଧିକ ସଂଖ୍ୟାରେ ଆଜି ଦଳରେ ସାମିଲ ହେଇଛନ୍ତି। ଇଏ ଦଳ ହେଉଛି ବିଶ୍ୱର ସବୁଠୁ ବଡ଼ ରାଜନୀତିକ ଦଳ ଏବଂ ଆଜି 21ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ବିଜେପି ଏକାକୀ ସରକାର କରୁଛି, ଗଠବନ୍ଧନ ସରକାର କରୁଛି। କେନ୍ଦ୍ରରେ ତିନି ତିନି ଥର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀତ୍ୱ 12 ବର୍ଷରେ ତାଙ୍କ ଶାସନକୁ ଅତି ନିଷ୍ଠାର ସହିତ କରୁଛନ୍ତି। ସାରା ବିଶ୍ୱର ଅଦ୍ୱିତୀୟ ନେତା ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ସାରା ବିଶ୍ୱ ଆଜି ନେତା ଭାବରେ ଗ୍ରହଣ କରିଛି, ତାଙ୍କ ନେତୃତ୍ୱକୁ ସ୍ୱୀକାର କରିଛି। ଆଜି ଆମେ ସମସ୍ତେ ଗର୍ବିତ ଯେ ଆପଣମାନଙ୍କ ସହଯୋଗରେ ଓଡ଼ିଶାରେ ମଧ୍ୟ ସରକାର 17 ମାସ ସମ୍ପୂର୍ଣ୍ଣ କରିବାକୁ ଯାଉଛି ଏବଂ ଓଡ଼ିଶାରେ ସରକାର ହେବା ଦିନଠୁ, ଏକାକୀ ସରକାର ପ୍ରଥମ ଥର ହେବା ଦିନଠୁ ଆମେ ଯାହା ଯାହା କହିଛୁ ଗୋଟିଏ ଗୋଟିଏ ଅକ୍ଷର ଅକ୍ଷର ପାଳନ କରିବାର କାର୍ଯ୍ୟକ୍ରମରେ ଆମ ସରକାର ନିଷ୍ଠାର ସହିତ କାମ କରୁଛି। ଏବଂ ଆଜି ଧନ୍ୟବାଦ ଦେବି ଓଡ଼ିଶା ଜନସାଧାରଣଙ୍କୁ, ଯେଭଳି ଭାବରେ ଆମ ନୂଆପଡ଼ାରେ ଉପନିର୍ବାଚନରେ ବିଜୟ ଲାଭ କଲା ବିଜେପି ଏବଂ ଓଡ଼ିଶା ଲୋକଙ୍କର ସମସ୍ତଙ୍କର ତା ଦେହରେ ଯେଉଁ ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ରହିଲା, ସେଥିପାଇଁ ରାଜ୍ୟ ତରଫରୁ ଆମେ ଧନ୍ୟବାଦ ସମସ୍ତଙ୍କୁ ଦେଇଛୁ। ଏବଂ ସବୁଠୁ ବଡ଼ କଥା, ବିହାରରେ ଆଜି ଏଭଳି ଐତିହାସିକ ବିଜୟ ହେବା ନିଶ୍ଚିତ ଭାବରେ ସମସ୍ତ ଭାରତବର୍ଷର ଲୋକଙ୍କ ଭିତରେ ଆଜି ଯେଉଁ ଦଳକୁ ସମସ୍ତେ କଂଗ୍ରେସ ସବୁ ଦଳ ମିଶିକି ଲଢ଼ୁଥିଲେ, ସେମାନେ ଆଜି ଏକାକାର ହେଇଥିଲେ। କିନ୍ତୁ ବିଜେପି ଆଜି ଗଠବନ୍ଧନରେ ଏନଡିଏ ସରକାର କରିଛି ଏବଂ ୱାନ୍ ସାଇଡେଡ୍ ଇଲେକ୍ସନ ହେଇଛି। ଏଭଳି ଏକ ନିର୍ବାଚନରେ ଆପଣମାନେ ଆମ ସହିତ ମିଶିଥିବାରୁ ଦଳ ଶକ୍ତିଶାଳୀ ହେଇଛି। ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଯେଉଁ ସଂକଳ୍ପ କରିଛି, ସଂକଳ୍ପ ପୁରା କରିବ। ଓଡ଼ିଶାର ମୌଳିକ ସମସ୍ୟାର ସମାଧାନ କରିବା ଦିଗରେ ସରକାର କାର୍ଯ୍ୟ କରିବ। ସବୁ ପ୍ରକାର ଜଳ ସମ୍ପଦର ବିନିଯୋଗ, ଖଣିଜ ସମ୍ପଦର ବିନିଯୋଗ ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶ ଦିଗରେ କାର୍ଯ୍ୟ ପ୍ରାଥମିକତା ଦେବ। ମୌଳିକ ସମସ୍ୟା ଲୋକମାନଙ୍କ ସମାଧାନ କରିବ ଏବଂ କୌଣସି ବିଷୟ ରହିବନି। ଶିକ୍ଷା, ସ୍ୱାସ୍ଥ୍ୟ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରେ ବିଗତ ବର୍ଷମାନଙ୍କରେ ଥିଲା, ତାକୁ ନିଶ୍ଚିତ ଭାବରେ ଆମେ ଯେଭଳି ଭାବରେ ସଂସ୍କାରମୂଳକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ କରାଯିବ। ଏବଂ 17 ଲକ୍ଷ କୋଟି ଟଙ୍କାର ଯେଉଁ ଇନଭେଷ୍ଟମେଣ୍ଟ ଆସିଛି, ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ସରକାର ସଂକଳ୍ପ ନେଇଛନ୍ତି। ଏବଂ ତାଳଚେର ହେଉଛି, ଅନୁଗୁଳ ଜିଲ୍ଲା ହେଉଛି ଓଡ଼ିଶାର ମଧ୍ୟ କେନ୍ଦ୍ରାଞ୍ଚଳ ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଭାରତୀୟ ଜନତା ପାର୍ଟିର କାମ ବହୁତ ପୁରୁଣା ଥିଲା, ଆହୁରି ଶକ୍ତିଶାଳୀ ହେଇଛି। ଆଜି ଆମେ 6 ଜଣ ବିଧାୟକ ଢେଙ୍କାନାଳ ପାର୍ଲାମେଣ୍ଟରେ ଜିତିଛୁ, ସମ୍ବଲପୁର ପାର୍ଲାମେଣ୍ଟରେ ବି ଜିତିଛୁ ଏବଂ ଆଜି ଗୋଟେ ଇତିହାସ ସୃଷ୍ଟି ହେଇଛି। ଢେଙ୍କାନାଳ ଯେତେବେଳେ ଆବାଳ ବୃଦ୍ଧ ବନିତା ଭାରତୀୟ ଜନତା ପାର୍ଟି ସାଙ୍ଗରେ ଏକାକାର ହେଇକି କାମ କରିବା ପାଇଁ ସଂକଳ୍ପ ନେଇଛନ୍ତି। ନିଶ୍ଚିତ ଭାବରେ ପୁନର୍ବାର ମୁଁ ସବୁ ବିଧାୟକ ବନ୍ଧୁ, ସବୁ ଆମ ସମୀର ଭାଇ, ରୁଦ୍ର ରୁଦ୍ରଭାଇଙ୍କୁ ଆରମ୍ଭ କରି ସମସ୍ତଙ୍କୁ ଆଜି ଦିନରେ ଏଭଳି ଏକ ମିଶ୍ରଣ ପର୍ବରେ ଯୋଗ ଦେଇଥିବାରୁ ଓଡ଼ିଶା ପ୍ରଦେଶ ତରଫରୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଆପଣମାନେ ଆସିଛନ୍ତି ଏବଂ ସମସ୍ତେ ମିଶିକି ଏକାଠି କାମ କରିବା। ଯେଉଁମାନେ ପୁରୁଣା ଥିଲେ ଆଉ ଯେଉଁମାନେ ନୂଆ ମିଶିଲେ, ଆମେ ବିକାଶ ଦିଗରେ, ବିଜେପିର ଅନ୍ୟ ନାମ ହେଉଛି ବିକାଶ, ବିକାଶ କାମରେ ଆମେ ତ୍ୱରାନ୍ୱିତ କରିବା। ଏଭଳି କାମ କରିବା ଯେଭଳି ନୂଆପଡ଼ାରେ ଆମକୁ କେହି ଛୁଇଁ ପାରିଲେନି, ସେଭଳି ଢେଙ୍କାନାଳ ଜିଲ୍ଲାରେ ଆଗାମୀ ଦିନରେ ଆମକୁ କେହି ଛୁଇଁ ପାରିବେନି, ଏଭଳି ଶକ୍ତିଶାଳୀ ସଂଗଠନ ତିଆରି କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।